ୟାର ଭିତରେ ଗୋଟେ ବହୁତ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏହି କମ୍ପ୍ଲେକ୍ସ ପରିସର ଭିତରେ ରହିଛି ଏବଂ ଏଇ ଯେଉଁ ଗାର୍ମେଣ୍ଟ କଥା ମୁଁ କହୁଛି, ୟା ପୂର୍ବରୁ କହୁଥିଲି, ଏଇ ଯେ ସମ୍ରାଟ ଫ୍ୟାସନ୍ ଯେଉଁ ଗାର୍ମେଣ୍ଟ ରହିଛି, ସେ ଗାର୍ମେଣ୍ଟକୁ ଲାଗିକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। ବ୍ୟାଙ୍କର କର୍ମଚାରୀ ଆସିକି ଏଠି ସମସ୍ତେ ଅଛନ୍ତି। ହୁଏତ ସେମାନେ ଗଣମାଧ୍ୟମକୁ କିଛି କହିବାକୁ ସଙ୍କୋଚ ପ୍ରକାଶ କରୁଛନ୍ତି, କହିବାକୁ ଚାହୁଁନାହାନ୍ତି, କିନ୍ତୁ ସେମାନଙ୍କ ଭିତରେ ଅନେକ ଭୟ ରହୁଛି, ଡର ରହୁଛି, କାହିଁକିନା ବ୍ୟାଙ୍କ ଭିତରେ ଯଦି ନିଆଁ ପଶିବ ବା ନିଆଁ ଲାଗିବ, ଆପଣ ଜାଣିଥିବେ ବ୍ୟାଙ୍କରେ ଲକର ରୁମ୍ ଥାଏ, ଅନେକ ବ୍ୟାଙ୍କରେ କ୍ୟାସ୍ ମଧ୍ୟ ଥାଏ, ଅନେକ ଡକୁମେଣ୍ଟ ମଧ୍ୟ ଥାଏ, ଅନେକ କାଗଜପତ୍ର ଥାଏ। ଆଉ ହୁଏତ ବ୍ୟାଙ୍କରେ ଯଦି ନିଆଁ ଲାଗିବ, ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ବଡ଼ ସମସ୍ୟା ଭିତରେ ସମସ୍ତେ ରହିବେ, ଅନେକ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବେ, ବ୍ୟାଙ୍କକୁ ନିଆଁ ଲାଗିବାର କିଛି ସମ୍ଭାବନା ରହିଛି ୟା ଆଶଙ୍କା ରହିଛି କିଛି?
ହଁ, ବ୍ୟାକ୍ ପଟରୁ ଲାଗିପାରିବ ସମ୍ଭାବନା ଅଛି, କାହିଁକିନା ଯେହେତୁ ଆମ ମଲ୍ରେ ଲାଗିପାରିଛି, ତେଣୁ ସିଏ ବି ତା ପଛପଟେ ବ୍ୟାକ୍ ସାଇଡ଼ରୁ ତା'ର ଲାଗିପାରିବ। ତା'ର ଝରକା ଲାଇନ୍ ଅଛି, ସେଇ ବାଟେ ପ୍ରବେଶ କରିପାରିବ।
ତା ପୂର୍ବରୁ ନିଆଁକୁ ଆୟତ୍ତ କରିବା ପାଇଁ ଯେତେ ସମ୍ଭବ, ଯଥାସମ୍ଭବ
ଚେଷ୍ଟା କରିଛନ୍ତି, କିନ୍ତୁ ନିଆଁଟା ଆୟତ୍ତ ହେଇପାରି ନାହିଁ। ଏଇଟା ଆଜି ହିଁ ସକାଳ 7ଟା 40 ମିନିଟ୍ରେ ଲାଗିଲା। ଯାହା କାଲି ଗତକାଲି ଥିଲା, ତା'ର ଧୂଆଁମୟ ହେଇକିରି ଥିଲା। ଏଇଟା ଆଜି 7ଟା 40ରେ ନିଆଁର ମାନେ ସମ୍ଭାବ୍ୟଟା ବହୁତ ବଢ଼ିଗଲା। ଆପ୍ରାଣ ଉଦ୍ୟମ କରିଛନ୍ତି, କିନ୍ତୁ ତଥାପି ନିଆଁକୁ ଆୟତ୍ତ କରି ହେଇପାରିନି।
ଆପଣ ନିହାତି ରହୁଛନ୍ତି ଏଠି, ରହୁଥିଲେ, ଆପଣ ରାତିରେ ଏଇଠି ଥିଲେ?
ନା, କାଲି ରାତିରେ ଥିଲି।
କ'ଣ ଆକ୍ଚୁଆଲି ନିଆଁଟା କ'ଣ ପାଇଁ ଲାଗିଥିବ ଭାବୁଛନ୍ତି ଏବଂ କୋଉଠି ଲାଗିଥିଲା?
ସାର୍, ଗ୍ରାଉଣ୍ଡ ଆମର ଗ୍ରାଉଣ୍ଡ ଫ୍ଲୋରରୁ ଗୋଟେ ଷ୍ଟୋର ରୁମ୍ରେ ଆମକୁ ଅମ୍ବିକା ବୋଲି ଗୋଟେ ଷ୍ଟୋର ରୁମ୍ ଅଛି, ସେଥିରୁ ନିଆଁ ଲାଗିଲା ବୋଲି ଆମକୁ ଆସିଲା କମ୍ପ୍ଲେନ୍ ଯେ ଆମର ଯେହେତୁ ୟାଙ୍କର ସବୁ ପ୍ୟାନେଲ୍ ବୋର୍ଡ଼ର ମେନ୍ ଚାବିଟା ଆମ ପାଖରେ ଥାଏ, ଯେ ଆପଣ ମେନ୍ ସୁଇଚ୍ଟା ଅଫ୍ କରନ୍ତୁ। ମେନ୍ ସୁଇଚ୍
ଅମ୍ବିକା କୋଉ ମାନେ କି ଦୋକାନ ସେଟା ଥିଲା?
ଅମ୍ବିକା ବି ଗାର୍ମେଣ୍ଟ ଦୋକାନ।
ଗାର୍ମେଣ୍ଟ ଦୋକାନ, ଆଚ୍ଛା। ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଥିଲା?
ଗ୍ରାଉଣ୍ଡ ଫ୍ଲୋରରେ।
ଆଚ୍ଛା, କୁହନ୍ତୁ ତାପରେ।
ଆମେ ଥିଲୁ ଫାର୍ଷ୍ଟ ଫ୍ଲୋରରେ। ଯାହା ଯାବତୀୟ ଗ୍ରାଉଣ୍ଡ ଫ୍ଲୋର କମ୍ପ୍ଲେନ୍ଟା ଉପରକୁ ଯାଏ। ସେମାନେ ଆମକୁ ଚାବି ମାଗିଲେ, ଇଲେକ୍ଟ୍ରିକ୍ ରୁମ୍ ଚାବିଟା ଦିଅନ୍ତୁ ଯେ ବର୍ତ୍ତମାନ ନିଆଁଟା ଲାଗିଛି, ଆପଣ ମେନ୍ ସୁଇଚ୍ଟା ଅଫ୍ କରନ୍ତୁ। ମେନ୍ ସୁଇଚ୍ ବି ଅଫ୍ କରାହେଇଛି। ଯଥାସମ୍ଭବ ସବୁ ପ୍ରକାର ଟ୍ରାଏଲ୍ କରାହେଇଛି, କିନ୍ତୁ ନିଆଁକୁ ଆୟତ୍ତ କୌଣସି କରି ହେଲାନି। ଫାୟାର ବ୍ରିଗେଡ଼ ମାନେ ବି 15 ମିନିଟ୍ ଭିତରେ ପଳେଇ ଆସିଛନ୍ତି। ସବୁ ପ୍ରକାର ଚେଷ୍ଟା ହେଇଛି। ନିଆଁଟା ଜାଣିବା ପୂର୍ବରୁ ବୋଧେ ବହୁତ ଡେରି ହେଇଯାଇଛି। ସିଏ ଉପରେ ଉପରେ ମାନେ ଫ୍ଲୋରିଂ ଉପରେ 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 ଆସିଛି। ଯେତେବେଳେ ୟାଙ୍କ ପାଖକୁ ଆସିଛି, ସିଏ ଆମକୁ ଖବର ଦେଇଛନ୍ତି, ଯେଉଁଟାକି ବାହାରିବା ଲୋକଙ୍କ ଉପରେ ପ୍ରବେଶ ପ୍ରତି ବହୁତ ଅସୁବିଧା ହେଲା। ଆମେ ଉପରକୁ ବି ଷ୍ଟୋର୍ ବନ୍ଦ କରିପାରିଲୁନୁ। ଇଭିନ୍ ବି ହୋଟେଲର କିଛି ଲୋକ, ତା ଉପରକୁ ହୋଟେଲ ଅଛି, ହୋଟେଲ ଲୋକ କର୍ମଚାରୀଙ୍କୁ ବି ଆମେ ବିତାଡ଼ିତ କରିଦେଲୁ, ଯାହାଫଳରେ କ୍ଷୟକ୍ଷତି ଲୋକଙ୍କର କିଛି ହେଇପାରିନାହିଁ। ସେଇଟା ହିଁ ସବୁଠୁ ବଡ଼ ଉପଯୋଗ।
ନିରାପଦ କିଛି ଯଦି ଆମେ କହିବା ଅଗ୍ନି ନିରାପତ୍ତା ପାଇଁ କିଛି ସୁବିଧା ରହିଛି, ଯେମିତିକି ତା ଭିତରେ କିଛି ଅସୁବିଧାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କିଭଳି ନିଆଁକୁ ଆୟତ୍ତ କରାଯିବ, ସେଭଳି କିଛି ବ୍ୟବସ୍ଥା କରାଯାଇଥିଲା କି?
ଆମ ସମ୍ରାଟର ଇଏରେ ଆମର ଅଛି, ମୁଁ ଏତିକି ଜାଣିଛି। ଆଉ ତଳ ଉପର କଥା ମୁଁ କହିପାରିବିନି। ଆମ ସମ୍ରାଟ ଫ୍ୟାସନରେ ଆମ ସିଲିଣ୍ଡର ଦୁଇଟା ଅଛି।
ଆପଣ ଚେଷ୍ଟା କଲେ ନିଆଁକୁ ଆୟତ୍ତ କରିବା ପାଇଁ କାଲି?
ନା, ଆମେ ପ୍ରବେଶ କରିପାରିନୁ। ନିଆଁ ଏତେ ପ୍ରକାର ଧୂଆଁ ବାହାରିଲା, ଆମେ ବାଧ୍ୟରେ ଉପରୁ ହୋଟେଲ ଲୋକଙ୍କୁ ବି ଯିଏ ବି ଚଢ଼ୁଥିଲେ ତାଙ୍କୁ ମନା କଲୁ, ସବୁ ଛାଡ଼ି ଛୁଡ଼ିକିରି ପଳେଇ ଆଇଲୁ।
ଯେଉଁମାନେ ହୋଟେଲରେ ରହିଥିଲେ ସେମାନେ କେମିତି ଜୀବନ ବିକଳରେ
ସମସ୍ତେ ଆମେ ଉଦ୍ଧାର କରିକି କରୁଛୁ। କେବଳ ଯୋଡ଼ିଏ ରୁମ୍ରେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଜଣେ ରହିଯାଇଥିଲେ, ତାଙ୍କୁ ଆମର ଫାୟାର ବ୍ରିଗେଡ଼ ମାନେ ଯଥାସମ୍ଭବ ରିକଭରି କରିଦେଲେ।
ଆଚ୍ଛା, ହ୍ୟାଣ୍ଡିକ୍ୟାପ୍ଟ ଗୋଟେ ଲୋକକୁ ଆପଣ ଫାୟାର ବ୍ରିଗେଡ ବାଲା ଟିମ୍, କିନ୍ତୁ ଅନ୍ୟମାନଙ୍କୁ ଆପଣମାନେ ଉଦ୍ଧାର ବର୍ତ୍ତମାନ କ'ଣ ଆଶା କରାଯାଉଛି?
ହଁ। ଉଦ୍ଧାର କରିଦେଇଛୁ।
ଆଉ କେଉଁ କେଉଁ, ଯେମିତି ସୁନା ଦୋକାନ ବି ଅଛି, ଆଉ କ'ଣ ଦୋକାନ ଅଛି ଯେଉଁଟାକି ବହୁତ ମୂଲ୍ୟବାନ ସମ୍ପତ୍ତି ସେଠି ରହିଛି ବା ଯଦି ଆମେ କହିବା କ୍ୟାସ୍ ହଉ ବା ସୁନା ହଉ, ଏସବୁ ରହିଛି ଯେଉଁଟାକି ଉଦ୍ଧାର କରାଯାଇପାରିନି?
ନା, ଉଦ୍ଧାର କରାଯାଇପାରିନି। କେବଳ ଆପଣଙ୍କର ତଳ ଗ୍ରାଉଣ୍ଡ ଫ୍ଲୋରରେ ଯାହା ସୁନା ଦୋକାନଟି ଅଛି। ପ୍ରାୟ ଗ୍ରାଉଣ୍ଡ ଫ୍ଲୋରରେ 40ଟି ଦୋକାନ ଅଛି, ମାନେ ଚପଲ ଦୋକାନ, ଗହଣା ଦୋକାନ, ଆପଣଙ୍କର ରେଡ଼ିମେଡ଼, କସ୍ମେଟିକ୍, ବ୍ୟୁଟି ପାର୍ଲର ସବୁ ଅଛି, କିନ୍ତୁ ସେଇ ସବୁ ନଷ୍ଟ ହୋଇଯାଇଛି। ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର କେବଳ ରହିଲା ଆପଣଙ୍କର ସମ୍ରାଟ ଗାର୍ମେଣ୍ଟସ୍ ସୋରୁମ୍ ଆଉ ବ୍ୟାଙ୍କ ସାମ୍ନା ପଟକୁ ଗୋଟେ ଷ୍ଟୋର ରୁମ୍।
ନିଶ୍ଚିତ ଭାବେ ଇଏ ଗୋଟେ ଲୋକଙ୍କ ଭିତରେ ବର୍ତ୍ତମାନ ଏବେ ବି ଭୟ ରହିଛି, କାହିଁକିନା ଦେଖିପାରୁଥିବେ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି।
ନିଶ୍ଚିତ ଭାବରେ।